ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଟକ ବାଦାମବାଡ଼ିରେ। ଆଜି ବୁଲାବୁଲି ହେବ, ମେଢ଼ ଦେଖା। ବଣ ମଣିଷ ପୁରା ଲାଇଟିଂରେ ସଜା ହେଇଛି, ଦେଖନ୍ତୁ କଟକ ଦଶହରା। ବହୁତ ବଢ଼ିଆ ସଜା ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ ସଜା ହେଇଛି କଟକ ଦଶହରା ମଙ୍ଗଳାବାଗ। ୱାଓ, ଶିବ ଠାକୁର କେମିତି ସଜା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ। ଯୋଉଠି ଦେଖିବା ସେଇଠି ସଜା ହେଇଛି ଦଶହରା ପୂଜା। ଦେଖନ୍ତୁ ଶିବ ଠାକୁର। ଲା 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 ଲା। ୱାଓ, ବହୁତ ବଢ଼ିଆ ସଜା ହେଇଛି ଦେଖନ୍ତୁ। ଲିଚୁ ଲାଇଟ୍ ଗେଟ୍ ବି ଭଲ ଭଲ ସଜା ହେଇଛି ଦେଖନ୍ତୁ। ଆହୁରି ବି ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ଆଜି ବହୁତ ମେଢ଼ ବୁଲା ହବ, ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି କଟକ ଦଶହରା ଦୁର୍ଗା ପୂଜା ସବୁ ଗେଟ୍। କେତେ ମେଢ଼ ଦେଖି ସାରିଲେଣୁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆହୁରି ବି ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇବି, ଆଗକୁ ଦେଖାଉଛି ଦେଖନ୍ତୁ।
ଠାକୁର।
କଟକ ଚୌଧୁରୀ ବଜାର ଦେଖନ୍ତୁ ମେଢ଼। ମାଲଗୋଦାମ ମାଲଗୋଦାମ ବହୁତ ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ସଜା ହେଇଛି ଦଶହରା ପୂଜା। ଫାଇନାଲି ବୁଲାବୁଲି ହେଇଗଲା, ଠାକୁର ଦର୍ଶନ ବି ହେଇଗଲା। ଏବେ ଆମେ ଘରକୁ ଯିବୁ, ବାହାରିବୁ।
କଟକ ଗଡ଼ଚଣ୍ଡୀ ଠାକୁର ଦେଖନ୍ତୁ, ଗଡ଼ଚଣ୍ଡୀ ଠାକୁର ଦେଖାଉଛି, ଦେଖନ୍ତୁ। ଫାଇନାଲି ବୁଲାବୁଲି କରିଦେଲୁ, ଦଶହରା ଦେଖିଦେଲୁ। ଏବେ ଆମେ ଯାଉଛୁ ଘରକୁ। ରାତି ବହୁତ ହେଲାଣି, ଠାକୁର ବି ପହଣ୍ଡି ପଡ଼ି ସାରିଲେଣି, ଦେଖନ୍ତୁ। ଏବେ ଆମେ ବାହାରିଲୁ, ରଖୁଛି। ଆପଣମାନେ କେମିତି ଲାଗିଲା କମେଣ୍ଟରେ କହିବେ।